କୋମାରେ କମିଶନରେଟ୍ ପୁଲିସ, କୋମାରେ ଭୁବନେଶ୍ୱର ଡିସିପି। ମିଳୁନି ମର୍ଡର ମିଷ୍ଟ୍ରିର ସନ୍ଧାନ। ସ୍ମାର୍ଟସିଟି ପାଲଟିଛି ଡେଡ୍ବଡି ସିଟି। କେତେବେଳେ ନଈ ପଠାରୁ ତ କେତେବେଳେ ରାସ୍ତା କଡ଼ରୁ ମିଳୁଛି ମୃତଦେହ, ଆଉ କେତେବେଳେ କାର୍ ଭିତରୁ ତ କେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଉଛି ଡେଡ୍ବଡି। ବାରମ୍ବାର ରାଜଧାନୀରୁ ମୃତଦେହ ଉଦ୍ଧାର କରାଯାଉଥିଲେ ବି ପରିଚୟ ନ ମିଳିବାରୁ ତଦନ୍ତ ନା ଆଗେଇ ପାରୁଛି ନା ହତ୍ୟାକାରୀ ପାଖରେ ପହଞ୍ଚି ପାରୁଛି କମିଶନରେଟ୍ ପୁଲିସ। ଏମିତିକି ମୃତକ କିଏ ନ ଜାଣିବା ପର୍ଯ୍ୟନ୍ତ ମୃତ୍ୟୁର ଖିଅ ଖୋଜିବା ବି ପୁଲିସ ପାଇଁ କଷ୍ଟକର ହେଉଛି, ଯାହା ପାଇଁ ଆଜି ବି ଅନେକ ମୃତ୍ୟୁର ରହସ୍ୟ ପୁଲିସ ଫାଇଲ୍ ତଳେ ଚାପି ହୋଇ ରହିଛି। ରେକର୍ଡ କହୁଛି, ଗତ 14 ବର୍ଷ ଭିତରେ 200ରୁ ଅଧିକ ମୃତଦେହ ମିଳିଥିବା ବେଳେ ଅନେକ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିନି କମିଶନରେଟ୍ ପୁଲିସ।
ଜିନିଷ ରହୁଛି, ଭୁବନେଶ୍ୱର ଏକ ଜନ ବହୁଳପୂର୍ଣ୍ଣ ସହର ଏବଂ ଓଡ଼ିଶା ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଲୋକ ଏଠି ଆସିକି ରହୁଛନ୍ତି। ଯେତେବେଳେ ଅନନୋନ୍ ଡେଡ଼୍ ବଡ଼ି ମିଳୁଛି, ତେଣୁ ସେମାନେ କେଉଁଠୁ ଆସିଛନ୍ତି ତାକୁ ଜାଣିବାଟା ବହୁତ ସମୟରେ କଷ୍ଟ ରହୁଛି। ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ମଧ୍ୟ କିଛି ଲିମିଟେସନ୍ ରହୁଛି। ଆଧାର ଡାଟାବେସ୍ର ଆକ୍ସେସ୍ ଏଜ୍ ପର୍ UIDAI actor ପୋଲିସକୁ ଆକ୍ସେସ୍ ମିଳିପାରୁନାହିଁ। DNA fingerprint bank ଯେଉଁଟା ଅଛି, ତା'ର ମଧ୍ୟ ଏପର୍ଯ୍ୟନ୍ତ ବ୍ୟବସ୍ଥା ସେଭଳି ଅନ୍ୟାନ୍ୟ ଦେଶ ଭଳିଆ ଆମ ପାଖରେ ନାହିଁ। ତେଣୁ ଆମେ ଜେନେରାଲି ତାକୁ ଚିହ୍ନିଥିବା ଲୋକ ଯେତେବେଳେ ପୋଲିସକୁ ଆସିକି ସମ୍ପର୍କ କରେ, ପ୍ରାୟ ସେଇ ମେଥଡ଼ରେ ଅନଆଇଡେଣ୍ଟିଫାଏଡ଼୍ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କରାଯାଏ। କିମ୍ବା ଦ୍ୱିତୀୟଟା ହେଲା, ଯେଉଁଠି କୌଣସି ଥାନାରେ ସେମାନେ ଯଦି ରିପୋର୍ଟ କରିଥିବେ, ତାହେଲେ ସେ ଥାନାର ରିପୋର୍ଟକୁ ଭେରିଫାଇ କରିକି ଯେଉଁ ଡେସ୍କ୍ରିପସନ୍ ଦେଇଥିବେ, ତେବେ ଆମେ ତାକୁ ଆଇଡେଣ୍ଟିଟି ତା'ର ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିଥାଉ।
ସେପଟେ କମିଶନରେଟ୍ ପୁଲିସ ପ୍ରତିଷ୍ଠା ହେବା ଦିନଠାରୁ ଏଯାଏଁ 242ଟି ମୃତଦେହର ପରିଚୟ ମିଳିନି। ରାଜ୍ୟରେ 2008ରେ 26ଟି ମୃତଦେହ, 2019ରେ 13ଟି, 2010ରେ 20ଟି, 2011ରେ 17ଟି, 2012ରେ 8ଟି, 2013ରେ 7ଟି, 2014ରେ 15ଟି, 2015ରେ 4ଟି, 2016ରେ 4ଟି, 2017ରେ 11ଟି, 2018ରେ 45ଟି, 2019ରେ 38ଟି ଏବଂ 2020ରେ 20ଟି ମୃତଦେହ ମିଳିଥିବା ବେଳେ 2021ରେ 8ଟି ଅଜଣା ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ, ଯାହାର ପରିଚୟ ଏବେ ବି ଖୋଜାଯାଉଛି। 2020 ମସିହା ଯାଆଁଳା ଫାଣ୍ଡି ନିକଟରୁ ଗାଡ଼ି ଭିତରୁ କଙ୍କାଳ ମିଳିବା ଘଟଣା ଉପରୁ ଆଜି ବି ପରଦା ଉଠାଇ ପାରିନି କମିଶନରେଟ୍ ପୁଲିସ। ସେହିପରି 2021 ମଞ୍ଚେଶ୍ୱର ଥାନା କୁଆଖାଇ ନଦୀପଠା ବାଲି ଭିତରୁ ମୃତଦେହର ପରିଚୟ ମିଳିନଥିବା ବେଳେ ଘଟଣା ଉପରୁ ଆଜି ବି ପରଦା ଉଠାଇବାରେ ଫେଲ୍ ମାରିଛି ପୁଲିସ। ପୁଲିସ ତଦନ୍ତରେ ନୂତନ ବୈଷୟିକ ଟେକ୍ନିକ୍ ସହ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଥିଲେ ବି ମୃତଦେହର ସଠିକ୍ ପରିଚୟ ମିଳିପାରୁନାହିଁ।
ତେଣୁ ତା'ର ଲିମିଟେସନ୍ ରହୁଛି, ସମୟ ସାପେକ୍ଷ ରହୁଛି ଏବଂ ମୁଖ୍ୟତଃ କାରଣ ରହୁଛି ଭୁବନେଶ୍ୱର ବାହାରୁ ବିଭିନ୍ନ ଲୋକ ଆସିକି ରହୁଛନ୍ତି ଏବଂ ଯେଉଁ ଜାଗାରେ ରହୁଛନ୍ତି ବହୁତ ସମୟରେ ପଡ଼ୋଶୀ ପଡ଼ୋଶୀକୁ ମଧ୍ୟ ଯାଉନାହାନ୍ତି, ତାଙ୍କ ତାଙ୍କ ଭିତରେ ସମ୍ପର୍କ ବହୁତ ସମୟରେ ରହୁନି, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। କିମ୍ବା ବାହାରକୁ ଯେତେବେଳେ ଚାଲି ଯାଉଛନ୍ତି, ପାଖ ଲୋକ ଜାଣୁନାହାନ୍ତି ସେ ବାହାରକୁ ଯାଉଛନ୍ତି କି ନିଖୋଜ ହୋଇଯାଇଛନ୍ତି କି କେଉଁଠି ମୃତ୍ୟୁବରଣ କରୁଛନ୍ତି। ଏସବୁକୁ କାରଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଆଗରୁ ମଧ୍ୟ ଚ୍ୟାଲେଞ୍ଜ ଥିଲା, ଏବେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଆଗରୁ ମଧ୍ୟ ବହୁତ ପୁରୁଣା କେସ୍ ଅନଆଇଡେଣ୍ଟିଫାଏଡ଼୍ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ ହେଇପାରି ନାହିଁ। ଆମେ ଏବେ ମଧ୍ୟ ଏକ ବ୍ୟାପକ ରିଭ୍ୟୁ କରିଥିଲୁ। 2000 ମସିହାରୁ ଆରମ୍ଭ କରି 2021 ଯାଏଁ ଯେତେ ଅନଆଇଡେଣ୍ଟିଫାଏଡ଼୍ ଡେଡ଼୍ ବଡ଼ି ଅଛି, ତା'ର ଏକ ଡାଟାବେସ୍ ମଧ୍ୟ ପ୍ରିପେୟାର କରିଛୁ। ତାକୁ ମଧ୍ୟ କିଛି ଆଉ ଥରେ ରିଭାଇଭ୍ କରିବାକୁ ଚେଷ୍ଟା କରୁଛୁ।
ଆଜି ବି ପୁଲିସ ଅନେକ ମୃତଦେହର ପରିଚୟ ପାଇନଥିବା ବେଳେ ହତ୍ୟାକାରୀର ଟେର୍ ପାଉନି। ତେବେ ଆଗାମୀ ଦିନରେ ମୃତଦେହର ପରିଚୟ ଖୋଜି ହତ୍ୟାକାରୀ ପାଖରେ ପୁଲିସ ପହଞ୍ଚୁଛି ନା ଏସବୁ ଫାଇଲ୍ ନାଲି ଫିତା ତଳେ ଚାପି ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।